ଖଣ୍ଡପଡା କଳାକାର ସ°ଘ ନିର୍ବାଚନ ବାତିଲ। ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ବ୍ଲକ କଳାକାର ସଂଘର ନିର୍ବାଚନ କାର୍ଯ୍ୟ ସୋମବାର ଦିନ ବ୍ଲକ ପରିସରରେ ଅନୁଷ୍ଠିତ ହୋଇଥିଲା। ଏ ଖବର ସାରା ଅଞ୍ଚଳରେ ପ୍ରଚାରିତ ହୋଇଯିବା ପରେ ଖୁବ୍ କମ୍ ସମୟ ମଧ୍ୟରେ ଶହ ଶହ କଳାକାର ଆସି ବ୍ଲକକୁ ଘେରାଉ କରି ଭୋଟ ଦେବା ପାଇଁ ଅଡ଼ି ବସିଥିଲେ। କିନ୍ତୁ ସେମାନଙ୍କ ନାମ ପଞ୍ଜୀକୃତ ହୋଇନଥିବା କାରଣରୁ ମାତ୍ର 29 ଜଣଙ୍କୁ ନେଇ ଭୋଟ କରିବା ପାଇଁ ଆଲୋଚନା କରିଥିଲେ। ବ୍ଲକ ସ୍ତରରେ 47 ଜଣଙ୍କ ନାମ ପଞ୍ଜୀକୃତ ହୋଇଥିବା ବେଳେ ମାତ୍ର 29 ଜଣ ଆସିଥିବାର ଦେଖିବାକୁ ମିଳିଥିଲା। ପରିତାପର ବିଷୟ, 22/6/2020 ମସିହାରେ ଶହ ଶହ କଳାକାର ସଭ୍ୟ ପଦ ପାଇଁ କାଗଜପତ୍ର ପ୍ରଦାନ କରିଥିଲେ ମଧ୍ୟ ଦାୟିତ୍ୱରେ ଥିବା କର୍ମଚାରୀ ଏହାକୁ ଅଣଦେଖା କରି ନାମ ପଞ୍ଜୀକୃତ କରିନଥିବାରୁ ଅସନ୍ତୋଷ ପ୍ରକାଶ ପାଇଥିଲା, ଯାହାକୁ କି ଦାୟିତ୍ୱରେ ଥିବା ବ୍ଲକ ଉନ୍ନୟନ ଅଧିକାରୀ ଶ୍ରୀଯୁକ୍ତ ସିରିଆଲ ପଟେଲ ପରିସରରେ ଭୋଟ କାର୍ଯ୍ୟକ୍ରମକୁ ବାତିଲ କରିଥିଲେ। ଆମ ପ୍ରତିନିଧି ବ୍ଲକ ଉନ୍ନୟନ ଅଧିକାରୀଙ୍କ ପ୍ରତିକ୍ରିୟା ନେବାକୁ ଯାଇଥିବା ବେଳେ କାର୍ଯ୍ୟ ବ୍ୟସ୍ତତା ଦେଖାଇ ପ୍ରତିକ୍ରିୟା ଦେଇନଥିଲେ।
ଶ୍ରୀ ଶ୍ରୀ ନୀଳାଚଳ ନିଖିଳ ଉତ୍କଳ ପାଲା ଗାୟକ ପରିଷଦର ଗାୟକ ପାରିଜାତ ତ୍ରିନାଥ ପଣ୍ଡା।
ଆଜ୍ଞା, ଆଜି ଯେଉଁ ଷ୍ଟ୍ରାଇକ୍ ଚାଲିଥିଲା, ଯେଉଁ ଲୋକମାନେ ସବୁ ଆସିଥିଲେ, ଧାରଣାରେ ବସିଲା ଭଳିଆ ରହିଥିଲେ ସବୁ, କ'ଣ ଡିସିସନ୍ କ'ଣ ନେଲେ ଆଜି?
ଆମର ବିଡ଼ିଓ ମହାଶୟ ବହୁତ ଉଦାର, ପରିସ୍ଥିତି ନଜର କଲେ। 11/6/2020 ମସିହାରୁ ଆମ କଳାକାରମାନେ ପଞ୍ଜୀକୃତ ପାଇଁ ବ୍ଲକରେ କାଗଜପତ୍ର ଦେଇଥିଲେ, ତା ଆଜି ପର୍ଯ୍ୟନ୍ତ ପଞ୍ଜୀକୃତ ହୋଇନାହିଁ। ତେଣୁ ସରକାର ସ୍ତରରେ ପଞ୍ଜୀକୃତ ହୋଇନଥିବାରୁ ବିଡ଼ିଓ ଅନୁଭବ କଲେ ଯେ ବହୁତ କଳାକାର ଏତେ ଦୁଃଖ ପ୍ରକାଶ କରୁଛନ୍ତି, ବଳି ପଡ଼ୁଛନ୍ତି। ତେଣୁ ସେ ଦୃଷ୍ଟିରୁ ସେ କହିଲେ ଯେ ଆମର ଯେଉଁ ସମସ୍ୟା ସୃଷ୍ଟି ହେଉଛି, ବିରୋଧ ଚାହୁଁଛନ୍ତି ଯେ ଆମେ ଇଲେକ୍ସନ୍ କରିଦେବୁ। ସେ ମନା କଲେ, କହିଲେ ଏମିତି ହେଇପାରିବନି। ସ୍ଥାନୀୟରେ ଆମର ଅଛନ୍ତି ଭାଇସ୍ ଚେୟାରମ୍ୟାନ୍, ସେ ଆଗାମୀ ଦିନରେ ଗୋଟେ ମିଟିଂ ଡାକିବେ, ସମାଧାନ କରିବେ, ତାପରେ ଇଲେକ୍ସନ୍ ହେବ।
ମାନେ ସଂଯୁକ୍ତା ରାଉତ, ସିଧାମୂଳା ପଞ୍ଚାୟତର।
କେଉଁ ଗୋଷ୍ଠୀରେ ଆପଣ କ'ଣ?
ଆମର ଗହଣ ଦଳ ମାତୃମଣ୍ଡଳୀ, ମୁଁ ହେଉଛି ଗାୟିକା। ଆଜ୍ଞା, ଗାଡ଼ି ଭଡ଼ା କରିକି ଆସିଛୁ।
ଗହଳି କାହିଁକି କରିଛନ୍ତି?
ଆସିଛୁ ଏଇଥିପାଇଁ ଯେ 2000 ମସିହା ଠାରୁ, 11/6/2020 ମସିହାରୁ ଆମର ଦିଆଗଲାଣି ରେଜିଷ୍ଟ୍ରେସନ ପାଇଁ, ଆଜି ପର୍ଯ୍ୟନ୍ତ କାହିଁକି ହେଇପାରୁନି? ଯଦି ହେଇନପାରୁଛି, ତାହେଲେ କେମିତି 48 ଜଣ ସଂକୀର୍ତ୍ତନ ମଣ୍ଡଳୀକି ଧରିକି ଆଜି ଇଲେକ୍ସନ୍ ହେବ? ଆଉ 1000 1100 ଯେଉଁ ମାତୃମଣ୍ଡଳୀ ମାନେ ଅଛନ୍ତି, ସେମାନେ କ'ଣ କରିବେ? ସେମାନେ କ'ଣ ଏଥିପାଇଁ କିଛି ଯୋଗ୍ୟ ନୁହେଁ? ସେମାନେ କ'ଣ କଳାକାର ନୁହନ୍ତି? କାହିଁକି ଆମ ପାଇଁ ଏତେ ଅନ୍ୟାୟ? ୟାର କିଛି ବିଚାର କରାଯାଉ ବୋଲି ଆମେ ବିଡ଼ିଓ ମହାଶୟଙ୍କୁ କହୁଛୁ।
ବିଡ଼ିଓ ମହାଶୟ କ'ଣ କହିଲେ?
ଆଜ୍ଞା?
ବିଡ଼ିଓ ମହାଶୟ କ'ଣ କହିଲେ?
ବିଡ଼ିଓ ମହାଶୟ କହିଲେ, ଆଜି ଯାଏ କୋଉଠି ଥିଲ ଦେଇ ଦେଇକି?
ବିଚାର କରୁଛନ୍ତି ଯେ
ଆଜି ଯାଏ ବାରମ୍ବାର ଆସିଛୁ।
ଆମର ପ୍ରତି ମାସରେ ଆସିକି ଆସୁଛନ୍ତି। ପ୍ରତି ମାସରେ ଆମର ଅଛନ୍ତି ସଭାପତି, ସେ ପ୍ରତି ମାସରେ ଆସନ୍ତି।
ବହୁତ ଆସିଛୁ, ଦୌଡ଼ୁଛୁ, ଆମର ସେ ଭାଇ ଦୌଡ଼ୁଛନ୍ତି, ସେ ଆମର ସଭାପତି ଧାଇଁଛନ୍ତି।
ମୁଁ ପ୍ରଦୀପ କୁମାର ରତବୁଦ୍ଧି, ଘର ସିଧାମୂଳା। ମୁଁ 2014 ମସିହାରୁ ଏ କଳାକାର ସଂଘରେ ପଞ୍ଜୀକୃତ। ସରକାରଙ୍କ ଦ୍ୱାରା ପ୍ରତ୍ୟେକ ସରକାରୀ ଯୋଜନା ମଧ୍ୟ ମୁଁ ଗାଁ ଗାଁ ବୁଲିକି, ପଞ୍ଚାୟତ ବୁଲିକି ପ୍ରଚାର କରିଛି। ଆଉ ଜିଲ୍ଲା ମହୋତ୍ସବରେ ମଧ୍ୟ ଯାଇ କଳା ପରିବେଷଣ କରି ଉତ୍ତୀର୍ଣ୍ଣ ଲାଭ କରିଛି। ଏ ବର୍ଷ ମୁଖ୍ୟମନ୍ତ୍ରୀ କଳାକାର ଯୋଜନାରେ ମୁଁ ପ୍ରଥମ ସ୍ଥାନ କରି ଜିଲ୍ଲା ବ୍ଲକ ତରଫରୁ ବ୍ଲକର ଗୌରବ ଅର୍ଜନ କରିଛି। ସାରା ଜିଲ୍ଲାର ମୁଁ ପ୍ରଥମ କଳାକାର। କିନ୍ତୁ ବର୍ତ୍ତମାନ ଯେଉଁ କଳାକାର ତାଲିକା ପ୍ରକାଶ କରାଯାଇଛି, ସେଥିରେ ମାତ୍ର 48 ଜଣ କଳାକାରଙ୍କ ନାଁ ଅଛି। ମୁଁ 14 ମସିହାରୁ କଳାକାର ହେଇକି ମୋ ଜିନିଷ, ମୋର କାଗଜପତ୍ର ସବୁ ବ୍ଲକରେ ମୁଁ ଦାଖଲ କରିଥିଲେ ମଧ୍ୟ ବର୍ତ୍ତମାନ ମୋ ନାଁ କଳାକାର ତାଲିକାରେ ନାହିଁ ଏବଂ ମୋତେ ଏ ଭୋଟରୁ ବଞ୍ଚିତ କରାଯାଉଛି। ମୁଁ ବାରମ୍ବାର ମ୍ୟାଡ଼ାମକୁ କମ୍ପ୍ଲେନ୍ କରିଥିଲି। ବର୍ତ୍ତମାନ ଯେଉଁ ସାର୍ ଅଛନ୍ତି, ଆସିଛନ୍ତି ବିଡ଼ିଓ ସାର୍, ତାଙ୍କୁ ମଧ୍ୟ କମ୍ପ୍ଲେନ୍ କରିଛି। ମୋର ସେ ଜିଲ୍ଲାର ସାର୍ଟିଫିକେଟ୍, ଜିଲ୍ଲାର ଫଟୋ ଏଇଠି ମୁଁ ଲଗେଇଛି। କଳାକାର ବ୍ୟାଚ୍ ଦେଖନ୍ତୁ, ବ୍ଲକ ମୋତେ ପ୍ରଦାନ କରିଛି। ଏଇଟା ମଧ୍ୟ ମୁଁ ବେକରେ ପକେଇକି ଆସିଛି। ଏସବୁ କରାଗଲା ପରେ ମଧ୍ୟ ଆଜି ମୁଁ ଭୋଟରୁ ବଞ୍ଚିତ ଏବଂ ଏ ବିଷୟରେ ଲେଖିକି ଦେଲା ପରେ ମଧ୍ୟ ମୋତେ କୌଣସି 2 ଦିନ ପରେ ତୁମକୁ ଜଣେଇବୁ କହି ଏପର୍ଯ୍ୟନ୍ତ କୌଣସି ଉତ୍ତର ଦିଆଗଲା ନାହିଁ। ତାପରେ ଆଉ ହଜାର ହଜାର କଳାକାର ଆସିଛନ୍ତି, ସେମାନଙ୍କର ମଧ୍ୟ ଭାଗ୍ୟ ସେଇଭଳିଆ। ଏଠି କ'ଣ ପ୍ରଶାସନ କରୁଛନ୍ତି, ସେ ବିଷୟରେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି।
କୁମାର ସାହୁ।
କ'ଣ ଅଛନ୍ତି ସଂଘରେ ଆପଣ?
ସଂଘର ଭାଗବତ କଳା ସଂଘର ସଭାପତି ଅଛି, ବ୍ଲକ ସଭାପତି।
ଆଚ୍ଛା, କ'ଣ ଏଇ ଯେଉଁ ଘଟଣା ଦେଖୁଛନ୍ତି, ୟା ଉପରେ ଆପଣ କ'ଣ ମନ୍ତବ୍ୟ ରଖିବେ?
ମନ୍ତବ୍ୟ ଆଜ୍ଞା, 2019 ମସିହାରୁ ଆମେ ଦାବିପତ୍ର ଦେଇ ଆସୁଛୁ ଯେ ଆମର ରେଜିଷ୍ଟ୍ରେସନ କରାଯାଉ। 1050 କଳାକାରଙ୍କର ରେଜିଷ୍ଟ୍ରେସନ ପାଇଁ ଆମେ ଡାଟାବେସ୍ କରିକି ଦେଇଥିଲୁ। ସେଇ ସମୟରେ ବିଡ଼ିଓ ପ୍ରମୋଦ ନାୟକ ଥିଲେ, ସିଏ ମଧ୍ୟ ରିସିଭ୍ କରିଛନ୍ତି। ବିଏ ଯେଉଁ ଆମର ବିଏସ୍ଏସ୍ ଅଫିସର ବିଏ ଯିଏ ଆମର ସସ୍ମିତା ମ୍ୟାଡ଼ାମ୍, ମିତାଲି ମ୍ୟାଡ଼ାମ୍, ସିଏ ମଧ୍ୟ ରିସିଭ୍ କରିଛନ୍ତି। ଯେତେବେଳେ ଆମେ ଆସିକି ବାରମ୍ବାର ବାଜୁଛୁ, ସେ କହୁଛନ୍ତି ଯେ ହଁ, ଆମର କାମ ଚାଲିଛି, ଅଧା ବାଡ଼ା ହେଇଛି, ଆଜି ଆସନ୍ତୁ, କାଲି ଆସନ୍ତୁ। ଏମିତି କରିକି 2 ବର୍ଷ ଆଜ୍ଞା ବିତିଗଲାଣି। ଏବେ ଇଲେକ୍ସନ୍ କରିବେ ବୋଲିକା, ଉପସଭାପତି ଇଲେକ୍ସନ୍ କରିବେ ବୋଲିକା ଲାଗିଛନ୍ତି। ଆମେ ମଧ୍ୟ ଆମର ଯେ ଗଣିଆ ବିଡ଼ିଓ ଆମର ଖଣ୍ଡପଡ଼ା ଚାର୍ଜରେ ଅଛନ୍ତି, ତାଙ୍କୁ ମଧ୍ୟ ଯାଇକି ଆମେ ଗଣିଆଠାରେ ଭେଟିଥିଲୁ। ସେ କହିଲେ ଯେ ତୁମେ ଡାଟାବେସ୍ ଯଦି କରିଦେଇଛ, ତାହେଲେ ତୁମେ ଆଣିକି ଏସ୍ ଓ ସାର୍ଙ୍କୁ ଦେଇଦିଅ, ତାପରେ ସେ ହେବ।
ବର୍ତ୍ତମାନ ଏସିଓ ମଧ୍ୟ କହିଲେ ଯେ ଆଗ ରେଜିଷ୍ଟ୍ରେସନ କରାଯିବ, ତାପରେ ଭୋଟ କରାହେବ। ଆଜି କିନ୍ତୁ କାହାକୁ କିଛି ନ ଜଣେଇକି ସେ ଯେଉଁ 48ଟା ଦଳ ଆଗରୁ ରେଜିଷ୍ଟ୍ରେସନ ଅଛନ୍ତି 11 ମସିହାରୁ, ସେଇ 48ଟା ଦଳ ଅଛି, କିନ୍ତୁ ତାଙ୍କର ଗାୟକ ବାୟକ ପାଳିଆଙ୍କର କାହାର ନାହିଁ। କେବଳ ମୁଖ୍ୟ ଯେଉଁ 48 ଜଣ, ଏଇ 48 ଜଣଙ୍କୁ ନେଇକି ସେ ନିର୍ବାଚନ କରିବାକୁ ଚାହୁଁଛନ୍ତି। ତେଣୁକୁ ଆମର ବିଡ଼ିଓଙ୍କୁ ଏତିକି ଅନୁରୋଧ, ସମସ୍ତଙ୍କର ଯେତେକ ଆମର ମା ଭଉଣୀ ଯେତେ କଳାକାର ସବୁ ଅଛନ୍ତି, ତାଙ୍କର ପ୍ରଥମେ ରେଜିଷ୍ଟ୍ରେସନ କରାଯାଉ, ତାପରେ ଭୋଟ କରାଯାଉ।
ଆମ ସମସ୍ତଙ୍କର ନିବେଦନ।
ଖଣ୍ଡପଡ଼ାରୁ ଦୁର୍ଗାପ୍ରସାଦ ଆଚାର୍ଯ୍ୟଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।